ଆପଣ ଜଣେ ସମାଜ ସେବକ, ସମାଜର ସେବା କରନ୍ତି। ତା ସହିତ ଆପଣଙ୍କର ପ୍ରଫେସନାଲ ରହିଛି ଯେ ଆପଣ ମେଡ଼ିସିନ ଆଦାନ ପ୍ରଦାନ କରନ୍ତି, ବିକ୍ରି ବଟା କରନ୍ତି। ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ। ଆମର ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ କୁମାର ବଲ୍ଲଭ ଦଳେଇ, ବାଲିପାଟଣା ବ୍ଲକ ଆମଣାକୁଦ ପଞ୍ଚାୟତ ପରିଡ଼ପାଟଣା ଗ୍ରାମର ଆମ ଘର।
ଆପଣଙ୍କର ପ୍ରଫେସନାଲି ଯେଉଁ ଜନସେବା କରନ୍ତି ଆଉ ମେଡ଼ିସିନ ବିଜନେସ୍ କରନ୍ତି, ଜନସେବା ଆଉ ମେଡ଼ିସିନ ବିଜନେସ୍ ଆ ଭିତରେ ଫରକ କ'ଣ ଆଉ ଆପଣ କିଭଳି ଭାବେ ଏହାକୁ ପରିଚାଳନା କରନ୍ତି?
ମେଡ଼ିସିନ ତ ମୋର ପ୍ରଫେସନ୍, ଯେହେତୁ ମେଡ଼ିସିନ ବିଜନେସ୍ ନ କଲେ, ଆମେ କିଛି ଇନକମ୍ ନ କଲେ ଆମେ ପରିବାର ପ୍ରତିପୋଷଣ କରିପାରିବାନି, ଆମର କର୍ତ୍ତବ୍ୟ କିଛି କରିପାରିବାନି। ତାପରେ ଆମେ ଗୋଟେ ଦୃଷ୍ଟିକୋଣରୁ ମୁଁ ବି ମେଡ଼ିସିନ ପ୍ରଫେସନକୁ ବି ଗୋଟେ ଦୃଷ୍ଟିରୁ ମୁଁ ସମାଜ ସେବା ବି ସେଟାକୁ ଭାବି ନେଇଛି। ପ୍ରଫିଟ୍ ପାଇଁ କରାଯାଏ, ସେଥିରେ ମଧ୍ୟ ସେବା କରିବା ମନୋବୃତ୍ତିରେ ମୁଁ କରେ।
ଆଡ଼ିସନାଲ ଜନସେବା କ'ଣ? ଆପଣଙ୍କର ଆଡ଼ିସନାଲ ଜନସେବାଟା କ'ଣ?
ଆଡ଼ିସନାଲ ଜନସେବା ଏମିତିକି ସେଇ ପ୍ରଫେସନାଲରେ ମଧ୍ୟ ରାତି ଅଧରେ ଯଦି କୌଣସି ମୋର ଚିହ୍ନା ପରିଚୟ ପେସେଣ୍ଟ ମୋତେ କଲ୍ କରନ୍ତି ବା ଡାକନ୍ତି ସାଥିରେ ହସ୍ପିଟାଲ ଯିବା ପାଇଁ, ମୁଁ ସେମାନଙ୍କ ସହିତ ଯାଏ, ସେମାନଙ୍କୁ ସହଯୋଗ କରେ। ଯେହେତୁ ହସ୍ପିଟାଲରେ ସେମାନଙ୍କୁ ଟିକେ ଇଜି ହୁଏ, ଆମ ମାଧ୍ୟମରେ ଗଲେ ଇଜି ହୁଏ। କେଉଁ କାମଟା କେଉଁଠି କଲେ ଜଲ୍ଦି ହେବ, ଡକ୍ଟରମାନେ ଠିକ୍ସେ କେୟାର ନେଉଛନ୍ତି କି ନ ନେଉଛନ୍ତି, କେଉଁ ମେଡ଼ିସିନ ଠିକ୍ସେ ଆଣିହେବ କି ନ ଆଣିହେବ, ସେଇଟା ଆମେ ଟିକେ ସହଯୋଗ କରାଉ। ଆମ ପଞ୍ଚାୟତରେ ବେସିକାଲି ମୋର ପ୍ରଥମ ଲକ୍ଷ୍ୟ ରହିଛି କେମିତି ମୋ ପଞ୍ଚାୟତ ବା ଆମଣାକୁଦ ପଞ୍ଚାୟତକୁ, ଯିଏକି ରହିଛି ଆମ ଖୋର୍ଦ୍ଧା ଜିଲ୍ଲାର ଶେଷ ପରିଧି ସୀମାରେ, ପ୍ରଥମେ କେମିତି ନିଶା ମୁକ୍ତ କରିବା, ସେଇଟା ମୋର ଲକ୍ଷ୍ୟ ରହିଛି। ସେ ଦିଗରେ ବି ଚାଲିଛି। ସାଙ୍ଗଠନିକ କ୍ଷେତ୍ରରେ କେମିତି ଏକାଧିକ ଶିକ୍ଷିତ ପିଲାମାନଙ୍କୁ ଏକଜୁଟ କରେଇ, ମାଆମାନଙ୍କୁ ଏକଜୁଟ କରେଇ ନିଶା ବିରୁଦ୍ଧରେ କେମିତି ସଚେତନତା ସୃଷ୍ଟି କରାଯିବ, ତା ପାଇଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ବର୍ଷା ଋତୁ ଆସିଲାଣି, ଆପଣଙ୍କର ଅନୁଷ୍ଠାନ ତରଫରୁ ତଥା ଆପଣ ଯେଉଁ ସମାଜ ସେବା କାମ କରୁଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କିଛି କରିଛନ୍ତି?
ନିଶ୍ଚିତ ଭାବରେ କରାଯାଇଛି।
କେତେ ବୃକ୍ଷ ଆଉ କେଉଁ ଜାଗାରେ କ'ଣ ଲଗେଇଛନ୍ତି ଟିକେ କହିଲେ?
ଆମର ଏଠି ନିୟରେଷ୍ଟ ରହିଛି ଆମର ଭଅଁରା ନିଜିଗଡ଼ ଜଙ୍ଗଲ ରହିଛି। ସେଠି ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତାରେ, ଫରେଷ୍ଟ ଗାର୍ଡ଼ଙ୍କ ସହଯୋଗରେ ଆଉ କିଛି ଆମର ସଂଗଠନ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଆଉ ଆଗକୁ ମଧ୍ୟ ପ୍ଲାନ୍ ରହିଛି। ଆସିଗଲାଣି, ମୌସୁମୀ ଆସିଗଲାଣି, ଅନେକ ବୃକ୍ଷରୋପଣ କରାଯିବ। ଏଣ୍ଟାୟାର ପଞ୍ଚାୟତକୁ, ଆମଣାକୁଦ ପଞ୍ଚାୟତକୁ ଏମିତି ସବୁଜମୟ କରାଯିବ, ସେ ଲକ୍ଷ୍ୟ ରହିଛି।
ଆପଣଙ୍କର ମେଡ଼ିସିନ ଷ୍ଟୋର କେଉଁ ଜାଗାରେ କରିଛନ୍ତି?
ଆମର ମେଡ଼ିସିନ ଷ୍ଟୋର ବନମାଳୀପୁର ମାର୍କେଟରେ, ବନମାଳୀପୁର ଫାଣ୍ଡି ସାମ୍ନାରେ ରହିଛି।
କ'ଣ ନାଁ ମେଡ଼ିସିନ ଷ୍ଟୋର ନାଁ?
ରିତେଶ drug house.
ଆପଣ ନିଜେ ଓନର ନା ଆଉ କାହା ଥ୍ରୋରେ ଅଛନ୍ତି?
ସେଇଟା ଆମର ଭିଣେଇ ରାକେଶ କୁମାର ଦାସ ଆଉ ମୁଁ ଉଭୟ ମିଶିକି ସେଇଟା ପାର୍ଟନରସିପରେ କଣ୍ଟିନ୍ୟୁ ରହିଛି।
ଚାଲିଛି ବିଜନେସ୍ ଠିକ୍?
ଚାଲିଛି, ବଢ଼ିଆ ଚାଲିଛି।
ଆଉ ବର୍ତ୍ତମାନ ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ନାଇଁ, ମୁଁ ମ୍ୟାରେଜ କରିନି।
କେତେ ବୟସ ହେଲାଣି ଆପଣ?
ଏବେ 35 ପ୍ଲସ୍।
ଘର ଲୋକ ଆପଣଙ୍କୁ ବାହାଘର ପାଇଁ କିଛି କୁହନ୍ତି ନା ଆପଣଙ୍କର କ'ଣ ମନୋବୃତ୍ତି ରହିଛି?
ନାଇଁ, ଘର ଲୋକ କୁହନ୍ତି। ଘର ଲୋକ କୁହନ୍ତି, ବହୁତ ବୁଝାନ୍ତି। ମୁଁ ବି ଏମିତି ଅବୁଝା ନୁହେଁ, ବହୁତ ଭଲ ଭାବରେ ଜାଣିଛି ମ୍ୟାରେଜଟା ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ।
ମ୍ୟାରେଜ କରିବା ନିହାତି ଦରକାର। ଆଉ କିଛି କର୍ତ୍ତବ୍ୟ ବି ରହିଛି ମୋର ବାପା ମାଆଙ୍କ ପ୍ରତି। ସେମାନଙ୍କ ବି ଆଶା ଆକାଂକ୍ଷା ଅଛି, ଆମେ ଆସିଲେ, ବୋହୂଟି ଆସିଲେ ଆମେ ବି ତା ମାଧ୍ୟମରେ ସେବା ପାଇବୁ। ଆଉ ସବୁ କିଛି ଜାଣିଛି। ତା ସତ୍ତ୍ୱେ ବି ଯେଉଁ ସମୟରେ ମୋର ବହୁତ ଆଡ଼ୁ ପ୍ରପୋଜାଲ୍ ଆସୁଥିଲା ମ୍ୟାରେଜ୍ ପାଇଁକି, ଭଲ ଭଲ କ୍ୟାଣ୍ଡିଡେଟ୍ ଆସୁଥିଲେ, ସେଇ ସମୟରେ ହିଁ ମୁଁ ଏଠି ମୋ ଗାଁ, ମୋ ପଞ୍ଚାୟତକୁ ସଜାଡ଼ିବା ଲକ୍ଷ୍ୟରେ ରାଜନୀତିରେ ଭାଗ ନେଇ କିଛି ଶତ୍ରୁମାନଙ୍କର ମାନେ ଶିକାରରୁ ବଞ୍ଚିତ ରହିବା ପାଇଁ ବାପା ମା ମୋତେ ନେଇଯାଇଥିଲେ, କଟକ ନେଇଯାଇଥିଲେ। ତୁ ଚାଲ ଭାରି, ଏଠୁ ରହିଲେ ଆମର ଦରକାର ନାହିଁ, ଆମେ ଶତ୍ରୁତା କରିବା ଆବଶ୍ୟକ ନାହିଁ, ଆମ ପରିବାର ସେମିତି ନୁହେଁ। ମୋତେ ନେଇଯାଇଥିଲେ।
ନାଇଁ, ଆପଣ କହିବେ କି, ଆପଣଙ୍କର ତ ଶତ୍ରୁ ନିହାତି କାମରେ ସମସ୍ତଙ୍କର କିଛି କିଛି ଶତ୍ରୁ ରହିବେ। ସେ ଶତ୍ରୁକୁ ତ ଆମେ ଆଖିରେ ରଖିଲେ କିଛି କରିପାରିବା ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଆପଣଙ୍କ ମ୍ୟାରେଜ ଟିକେ ହେଲେ ଭଲ ହୁଅନ୍ତା।
ଆପଣ କ'ଣ ମନ ଭିତରେ ରଖିଛନ୍ତି, ମ୍ୟାରେଜ କରିବେ ନା କରିବେ ନାହିଁ?
ମ୍ୟାରେଜ କରିବାର କୌଣସି ଯୋଜନା ନାହିଁ।
ଯୋଜନା ନାହିଁ?
ନା।
ତାମାନେ କ'ଣ ବାବା ହେବେ ନା କଣ, ନା ଆଉ କଣ ଚିନ୍ତାଧାରା କଣ ରଖିଛନ୍ତି?
ଗୋଟେ ଟାଇପର ବାବା ମୁଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଇନ୍ କରିବା ବାବା ମୁଁ।
ଏଁ?
ହଁ।
ନା ଆମେ ଠିକ କରିବୁ?
ନାଇଁ, ଠିକ କରିବା ନ କରିବା ବଡ ଭାଇ ହିସାବରେ ଠିକ କରିପାରିବ, କିଛି ଅସୁବିଧା ନାହିଁ।
ନା ଅଛି ଅଛି ମାନେ ଆଉ କିଛି ଅଛି, ଲଭ୍ ଫଭ୍ ଚକ୍କର ଅଛି କି ଏମିତି କେମିତି ଆଗ ପଛ ହଉଛନ୍ତି?
ଚକ୍କର ମିନ୍ସ ଚକ୍କର ତ ସମସ୍ତଙ୍କର ଥାଏ। ମୋର ବି।
ଓ ଅଛି?
ହଁ, ନିହାତି।
ଅଛି, ଏଁ?
ହୁଁ।
ପାଖାପାଖି ନା ଦୂର? ଏ ପାଖାପାଖି ନା ଦୂରରେ? ନା, କିଛି ସେମିତି କିଛି ଭାବୁଛନ୍ତି କି?
ନାଇଁ, କିଛି ଭାବୁନି, ଅଛି ଆଉ।
ନା ଆଗକୁ ମ୍ୟାରେଜ ହବ ତ?
ଲଭ୍ ଟା ତ ସବୁବେଳେ, ଶୁଣନ୍ତୁ। ଆଜ୍ଞା? ମ୍ୟାରେଜ ନାହିଁ, ମ୍ୟାରେଜ ହବାର ଚାନ୍ସ ବହୁତ କମ।
ମ୍ୟାରେଜ ହବ ତ?
ମୁଁ ତ କହିପାରିବିନି ବିଲକୁଲ ହବନି ବୋଲି କହିପାରିବିନି। କାରଣ ଆମେ ଯାହା ଭାବୁଥାଏ ସେଟା ହୁଏ ନା। ମୁଁ ହଠାତ୍ ଆପଣଙ୍କ ସହିତ ଆଜି ସାକ୍ଷାତ ହବ ବୋଲି ମୁଁ ବି ଜାଣିନଥିଲି। ତେଣୁ କଣ ହବ କିଏ କହିବ, କିନ୍ତୁ ମୁଁ ଜାଣିଛି ହବନି।
ତାହେଲେ ମୁଁ ଯାହା ଭାବୁଛି କି ମଉସା ମାଉସୀଙ୍କ ସହିତ ଆମକୁ ସାକ୍ଷାତ କରିବାକୁ ପଡିବ ନିହାତି ଭାବରେ। କାହିଁ ମନଟା ଏମିତି କରୁଛନ୍ତି କହିଲା, କାହିଁ କହିଲ, 35 ବର୍ଷ 40 ବର୍ଷ ହେଇଗଲେ ନୁହଁ, କଣ କହିବେ ଲୋକ କହିଲେ?
ହୁଁ ହୁଁ
ଆଁ, ଝିଅ ମିଳିବେନି।
ମିଳିବେନି।
ମିଳିବେ?
ମିଳିବେନି।
40 ବର୍ଷରେ ଝିଅ ମିଳିବେ? ହଉ, ଠିକ ଅଛି, ଦେଖାଯାଉ ଆଗକୁ କଣ ହଉଛି ଆଉ।